ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଆପଣଙ୍କର ଦେଖନ୍ତୁ ଶିଶୁ ବିକାଶ ଏବଂ ଶିକ୍ଷାରୁ ଆମେ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଥିରେ କି ସମସ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଇନକ୍ଲୁଡ଼ ହେଇକି ଅଛି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଆମର ସମସ୍ତ OTETର କ୍ଲାସ୍ ଗୁଡ଼ିକ, ତା ସହିତ ଆଗକୁ ଜେଟିର କ୍ଲାସ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣ ଯେମିତି ଶୀଘ୍ର ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମନୋବିଜ୍ଞାନର ଏକ ସର୍ବୋତ୍କୃଷ୍ଟ ଅର୍ଥ ରୂପେ ବିବେଚନା କରାଯାଏ? ଆମକୁ ପ୍ରଶ୍ନଟି ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପେ ବିବେଚନା କରାଯାଏ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଏ ଦେଇଛି ଆତ୍ମସମ୍ବନ୍ଧୀୟ ବିଜ୍ଞାନ, ବିରେ ଅଛି ମନ ସମ୍ପର୍କୀୟ ବିଜ୍ଞାନ, ସିରେ ଅଛି ଆଚରଣ ସମ୍ପର୍କୀୟ ବିଜ୍ଞାନ ଏବଂ ଡିରେ ଅଛି ଚେତନା ସମ୍ପର୍କୀୟ ବିଜ୍ଞାନ। ତ ପ୍ରଶ୍ନରେ ଯେମିତି ଥିଲା କ'ଣ ନା ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପେ କାହାକୁ ବିବେଚନା କରାଯାଏ? ତ ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି ହେଇଯିବ, ମନୋବିଜ୍ଞାନ କହିଲେ ଆମେ କ'ଣ ନା ଆଚରଣ ସମ୍ପର୍କୀୟ ବିଜ୍ଞାନକୁ ଆମେ ଦେଖନ୍ତୁ ଯେଉଁ ବର୍ତ୍ତମାନ କ'ଣ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ ଏହାକୁ କୁହାଯାଏ। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁ ପ୍ରଶ୍ନର ଉତ୍ତର ସୁନିର୍ଦ୍ଦିଷ୍ଟ ଓ ଅନନ୍ୟ? ଆମକୁ ପ୍ରଶ୍ନରେ ଦେଲା କ'ଣ ନା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁ ପ୍ରଶ୍ନର ଉତ୍ତର ସୁନିର୍ଦ୍ଦିଷ୍ଟ ଅଟେ, ତା ସହିତ ଅନନ୍ୟ ବା ଏକମାତ୍ର। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ଦେଇଛି ରଚନାତ୍ମକ ପ୍ରଶ୍ନ, ଅପସନ୍ ସି ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଦେଇଛି ଅନୁସନ୍ଧାନମୂଳକ ପ୍ରଶ୍ନ। ତ ମନେ ରଖନ୍ତୁ, ସବୁବେଳେ କେଉଁ ପ୍ରଶ୍ନର ଉତ୍ତର ନା ଆପଣଙ୍କର ଦେଖନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର, ଅପସନ୍ ନମ୍ବର ଯେଉଁ ଏ ରହିଲା, ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ସବୁବେଳେ କ'ଣ ହୋଇଥାଏ? ଏହା ସୁନିର୍ଦ୍ଦିଷ୍ଟ ହୋଇଥାଏ, ତା ସହିତ କ'ଣ ନା ଅନନ୍ୟ ବା ଏହାର ଉତ୍ତର କେବଳ ଗୋଟିଏ ମାତ୍ର ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ଏ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ପଚାରିଛି, ନୂତନ ପାଠ ଶିଖିବାକୁ ଶିକ୍ଷାର୍ଥୀର କେତେ ସାମର୍ଥ୍ୟ ଅଛି ତାହା କେଉଁ ପରୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଏ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନୂତନ ପାଠ ଶିଖିବାକୁ ଶିକ୍ଷାର୍ଥୀର କେତେ ସାମର୍ଥ୍ୟ ଅଛି ତାହା କେଉଁ ପରୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଏ? ଅପସନ୍ ଦେଇଛି, ଅପସନ୍ ଫାର୍ଷ୍ଟରେ ଅଛି ଅଭିଯୋଗ୍ୟତା ପରୀକ୍ଷା, ଅପସନ୍ ବି ଦେଇଛି କୃତି ପରୀକ୍ଷଣ, ଅପସନ୍ ସି ଦେଇଛି ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି ଦେଇଛି ବାଚିକ ପରୀକ୍ଷଣ। ତ ଦେଖନ୍ତୁ, ଯେତେବେଳେ ପିଲାଟିକୁ ଏକ ନୂତନ ପାଠ ଶିକ୍ଷା ଦିଆଯାଏ, ତ ତା ପୂର୍ବରୁ ତାର କ'ଣ ନା ଦେଖନ୍ତୁ ନୂତନ ପାଠ ଶିଖିବାକୁ ତାର କେତେ ସାମର୍ଥ୍ୟ ଅଛି ବା ସାମର୍ଥ୍ୟ ଅଛି କି ନାହିଁ, ତାହା କ'ଣ ନା ଆମେ ଜାଣିବା ପାଇଁ ଗୋଟେ ପରୀକ୍ଷଣ କରାଯାଇଥାଏ। ତାକୁ କି ପରୀକ୍ଷଣ କରାଯାଏ ନା ଦେଖନ୍ତୁ କୁହାଯାଏ ଏଠି ତାକୁ ଦେଖନ୍ତୁ ଅଭିଯୋଗ୍ୟତା ପରୀକ୍ଷଣ ଆମର କୁହାଯାଇଥାଏ। ଅପସନ୍ ନମ୍ବର ଏ ଅଭିଯୋଗ୍ୟତା ପରୀକ୍ଷଣ ଆମର ହୋଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? ପ୍ରଶ୍ନଟି ଅଛି ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଦେଇଛି, ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରଯୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନରେ ଯେମିତି ଥିଲା ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ, ତ କେଉଁଟି ଅନ୍ତର୍ଭୁକ୍ତ ଅଟେ ନା ଦେଖନ୍ତୁ ଏଠି ତାଙ୍କର କ'ଣ ନା ବର୍ଗୀକୃତ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଆମର ଜ୍ଞାନ, ବୋଧ, ପ୍ରଯୋଗ ଏ ସମସ୍ତ କ'ଣ ନା ଦେଖନ୍ତୁ ଅନ୍ତର୍ଭୁକ୍ତ ଅଟେ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି, ଆମକୁ କହିଛି ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ମାପିଲେ ଯଦି ଫଳାଫଳ ସମାନ ମିଳେ, ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଆମେ ଧରାଯାଏ ବା କହିଥାଉ? ତ ଦେଖନ୍ତୁ, ଯଦି ଆମେ କ'ଣ ନା ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ଆମେ ଯଦି ମାପିବା ଏବଂ ସବୁବେଳେ ଯଦି ଆମର ଫଳାଫଳ ସମାନ ଆସିବ, ତ ସେହି ଏକକର କେଉଁ ଗୁଣ ଅଛି ବୋଲି ଆମେ କହିବା? ଅପସନ୍ ଏ ଦେଇଛି ଦେଖନ୍ତୁ ବିଶ୍ୱସନୀୟତା, ଅପସନ୍ ବି ଦେଇଛି ବୈଧତା, ଅପସନ୍ ସି ଦେଇଛି ବ୍ୟବହାର ଉପଯୋଗିତା, ଅପସନ୍ ଡି ଦେଇଛି ଉପଯୋଗିତା। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖନ୍ତୁ, ସେହି ଏକକର କ'ଣ ନା ବିଶ୍ୱସନୀୟତା ଗୁଣ, ଅପସନ୍ ନମ୍ବର ଏ ଅଛି ବୋଲି ଆମେ କହିପାରିବା। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ଆମକୁ ପ୍ରଶ୍ନଟି ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ଅପସନ୍ ଦେଇଛି, ଅପସନ୍ ଏ ଶିକ୍ଷାଦାନର ଗୁଣାତ୍ମକ ମାନ, ଅପସନ୍ ବି ଶିକ୍ଷାର୍ଥୀର ସାମର୍ଥ୍ୟ, ଅପସନ୍ ସି ଶିକ୍ଷଣ ପାଇଁ ମିଳୁଥିବା ସମୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, କେଉଁଟି ଆମର ଶିକ୍ଷଣତାରେ ନିପୁଣତାକୁ ହାସଲ କରୁଥିବା ପ୍ରଭାବିତ ବା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ ନା ଆମର ଏଇ ଜାଗାରେ କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଶିକ୍ଷାଦାନର ଗୁଣାତ୍ମକ ମାନ, ତା ସହିତ ଶିକ୍ଷାର୍ଥୀର ସାମର୍ଥ୍ୟ ଏବଂ ଶିକ୍ଷଣ ପାଇଁ ମିଳୁଥିବା ସମୟ, ଏହି ସମସ୍ତ ଗଣନା ଆମର ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରିଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଲା ଆମର ଅପସନ୍ ନମ୍ବରଟି ଉପରୋକ୍ତ ସମସ୍ତ। ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀମାନଙ୍କର ଫଳାଫଳ ଉପରେ ସେମାନଙ୍କୁ ଗ୍ରେଡ୍ ବା ଡିଭିଜନ ଦେବା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଆମେ ଯେଉଁ ପିଲାମାନଙ୍କୁ କ'ଣ ନା ମୂଲ୍ୟାୟନ କରିସାରିଲା ପରେ ଗ୍ରେଡ୍ ବା ଡିଭିଜନ ଦେଇଥାଉ, ଏହା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଇଥାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିଦାନିକ ବା ନୈଦାନିକ। ତ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ ଦେଖନ୍ତୁ, ଏ ଜାଗାରେ ଆମେ କେଉଁ ମୂଲ୍ୟାୟନ ଦ୍ୱାରା ଗ୍ରେଡ୍ ବା ଡିଭିଜନ ଦେଇଥାଉ ନା ଆମର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ସମାପ୍ତି ସୂଚକ ମୂଲ୍ୟାୟନରେ ଆମେ ପିଲାକୁ ଗ୍ରେଡ୍ ବା ଡିଭିଜନ ଦେଇଥାଉ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଆମକୁ କ୍ୱେଶ୍ଚନଟି ଦେଇଛି, ଜଣେ ପିଲାର ବୃଦ୍ଧ୍ୟାଙ୍କ 110 ଓ ମାନସିକ ବୟସ ଆମକୁ କହିଛି କେତେ ନା 10 ହେଲେ ତାର ଶାରୀରିକ ବୟସ କେତେ? ଆମକୁ ଦେଇଦେଇଛି ତାର ବୃଦ୍ଧ୍ୟାଙ୍କ କେତେ ନା ଦେଖନ୍ତୁ 110 ଏବଂ ତାର ମାନସିକ ବୟସ 10 ହେଲେ ତାର ଶାରୀରିକ ବୟସ କେତେ? ଅପସନ୍ ଦେଇଛି, ଅପସନ୍ ଏରେ ଦେଇଛି 11 ବର୍ଷ, ଅପସନ୍ ବିରେ ଦେଇଛି 10 ବର୍ଷ, ଅପସନ୍ ସି ଦେଇଛି 13 ବର୍ଷ, ଅପସନ୍ ଡି ଦେଇଛି 14 ବର୍ଷ। ତ ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖନ୍ତୁ, ଆମେ ଯଦି କ'ଣ କରିବା, ଏଠି ଯେଉଁ ଆମର ଦେଇଛି 110କୁ ଆମେ 10 ଦ୍ୱାରା ଆପଣଙ୍କର ଏଠି ଆମେ 10 ଦ୍ୱାରା ଯଦି ହରଣ କରିବା ୟାକୁ କେତେ ବାହାରିବ ଆମର ଦେଖନ୍ତୁ, 0 0 କଟିଗଲା, ତ ଆମର ଆସିଲା 11। ତ ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏ ଜାଗାରେ ଅପସନ୍ ନମ୍ବର ଏ 11 ବର୍ଷ। ତାର ଦେଖନ୍ତୁ ଶାରୀରିକ ବୟସ କେତେ ବର୍ଷ ନା 11 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଅଛି। ଦେଖନ୍ତୁ, ଜଣେ ବ୍ୟକ୍ତି ଡେଙ୍ଗା ହେବା ବେଳେ ଆଉ ଜଣେ ଗେଡ଼ା ହୋଇଥାଏ, ଏହା ନିମ୍ନୋକ୍ତ କେଉଁଟିରୁ ସୂଚାଉଥାଏ? ଆମକୁ ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ବ୍ୟକ୍ତି ଗେଡ଼ା ହୋଇଥାଏ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଅଛି? ଅପସନ୍ ଏ ବ୍ୟକ୍ତିଗତ ତାରତମ୍ୟ, ଅପସନ୍ ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ସି ମାନସିକ ତାରତମ୍ୟ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତ ଦେଖନ୍ତୁ, ଏହା କାହାକୁ ସୂଚାଉଅଛି ନା ଆମର କରେକ୍ଟ ଆନ୍ସର୍ଟି ଏ ଜାଗାରେ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି, ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟକୁ ସୂଚାଉଅଛି। ଆମର ଅପସନ୍ ନମ୍ବର ବି ହେଇଗଲା ଏ ଜାଗାରେ କରେକ୍ଟ ଆନ୍ସର୍। ଦେଖିବା ଆଗକୁ କ'ଣ ସବୁ ପ୍ରଶ୍ନ ରହିଛି। ଦେଖନ୍ତୁ, କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ବା ବେଳେବେଳେ ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼ିଥାଏ, ଏହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ଦେଖନ୍ତୁ, ଅପସନ୍ ଏ ଦେଇଛି ବୈଧତା, ଅପସନ୍ ବି ନିର୍ଭରଯୋଗ୍ୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ବ୍ୟବହାର ଉପଯୋଗିତା। ଦେଖନ୍ତୁ, ତ ଏହାକୁ ଆମର ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି ନା ଏହା ଆମର କରେକ୍ଟ ଆନ୍ସର୍ଟି ହେବ ଦେଖନ୍ତୁ, ଏହା ଆମର ବସ୍ତୁନିଷ୍ଠତା ଗୁଣକୁ ସୂଚାଉଛି। ଯେତେବେଳେ ଆମେ କ'ଣ ନା ଗୋଟିଏ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟେ ଶବ୍ଦରେ ଗୋଟିଏ ସଂଖ୍ୟାରେ ଦେଇଥାଉ, ତ ଏହା ଆମର କ'ଣ ନା ବସ୍ତୁନିଷ୍ଠତାକୁ ସୂଚାଉଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ପ୍ରଶ୍ନଟି ଦେଇଦେଲା, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ ବୟସରେ? ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ହେବ ଏହା ଆଦ୍ୟ ବାଲ୍ୟାବସ୍ଥାରେ। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଦ୍ୟ ବାଲ୍ୟାବସ୍ଥାର ଏହା ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଆମକୁ ପ୍ରଶ୍ନଟି ଦେଇଥିଲା ଏଠି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟି ଅଛି, ଏହା ଆମର କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ନା ଦେଖନ୍ତୁ, ଏ ଜାଗାରେ ଆମର ଏହା କୈଶୋରାବସ୍ଥା ସହିତ ସମ୍ପର୍କିତ। କୈଶୋରାବସ୍ଥା ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ କହିଅଛି। ଦେଖନ୍ତୁ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେହିପରି ବ୍ୟବସ୍ଥାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ପ୍ରଶ୍ନଟି ଆଉଥରେ ଦେଖନ୍ତୁ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେପରି ବ୍ୟବସ୍ଥାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ଅପସନ୍ ଏ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଅପସନ୍ ସି ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଅପସନ୍ ଡି ଦେଇଛି ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କୁହାଯାଇଥାଏ, କାରଣ ଏ ଜାଗାରେ ଶିକ୍ଷାର୍ଥୀର ରୁଚି, ଆଗ୍ରହ, ଦକ୍ଷତା, ସାମର୍ଥ୍ୟ, ଅଭିଜ୍ଞତା ଏ ସମସ୍ତ ଉପରେ ଦୃଷ୍ଟି ଦିଆଯାଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ସେହିପରି, ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କେଉଁଟି କରାଯାଏ? ଆମର ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କେଉଁଟି କରାଯାଏ? ଅପସନ୍ ଏ ପରୀକ୍ଷଣ ଯୋଜନା, ଅପସନ୍ ବି ଗଠନ ପ୍ରକ୍ରିୟା ସ୍ଥିର ହୁଏ, ଅପସନ୍ ସି ସଂଶୋଧନ ପାଇଁ ବ୍ୟବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ଟି କ'ଣ ହେବ? ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ କରିବା ପାଇଁ କେଉଁଟି କରାଯାଇଥାଏ ନା ଆପଣଙ୍କର ଦେଖନ୍ତୁ, ପରୀକ୍ଷଣର ଯୋଜନା କରାଯାଇଥାଏ, ତା ସହିତ ଗଠନ ପ୍ରକ୍ରିୟା ସ୍ଥିର ହୁଏ ଏବଂ ସଂଶୋଧନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଏଠି। ଶିକ୍ଷାର୍ଥୀର ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ପ୍ରଶ୍ନଟି ଦେଲା, ଶିକ୍ଷାର୍ଥୀର ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଅପସନ୍ ଏ ଯାଞ୍ଚ ତାଳିକା, ଅପସନ୍ ବି ନିର୍ଦ୍ଧାରଣ ମାପକ, ଅପସନ୍ ସି ପ୍ରଶ୍ନଗୁଚ୍ଛ, ଅପସନ୍ ଡି ସାକ୍ଷାତକାର। ତ ଶିକ୍ଷାର୍ଥୀର କ'ଣ ନା ଭାବ ବିନିମୟ ଦକ୍ଷତାକୁ ଜାଣିବା ପାଇଁ ଆମେ କାହାର ବ୍ୟବହାର କରିଥାଉ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ଟି ଏଇ ଜାଗାରେ କ'ଣ ହେବ ଆପଣଙ୍କର? ଆମେ କ'ଣ ନା ମୁଖ୍ୟତଃ ସାକ୍ଷାତକାରର ବ୍ୟବହାର କରିଥାଉ। ଅପସନ୍ ନମ୍ବର ଡିରେ ଯେଉଁ ଅଛି କ'ଣ ନା ସାକ୍ଷାତକାରର ବ୍ୟବହାର କରିଥାଉ। ତ କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ଡି। ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ଆପଣଙ୍କର କ୍ୱେଶ୍ଚନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ଅପସନ୍ ଡି ସାକ୍ଷାତକାର। ତ ଦେଖନ୍ତୁ, କେଉଁଟି ଆମର ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ, ଏ ଜାଗାରେ ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି ହେଉଛି କ'ଣ ନା ଆକ୍ଚୁଆଲି ଏ ଜାଗାରେ ଦେଖନ୍ତୁ, ସାକ୍ଷାତକାର ହେଉଛି ଆମର ବ୍ୟକ୍ତି ସାପେକ୍ଷ ପଦ୍ଧତି। ତ ଆମର ଏ ଜାଗାରେ ଅପସନ୍ ନମ୍ବର ଦେଖନ୍ତୁ, ଦୁଇଟା ଯାକ ସାକ୍ଷାତକାର ଦେଇଦେଇଛି, ତେଣୁକରି କରେକ୍ଟ ଆନ୍ସର୍ଟି ଏ ଦୁଇଟା ଭିତରୁ ଆମର ଗୋଟିଏ ହେଇଯିବ। ଦେଖନ୍ତୁ, ସାକ୍ଷାତକାର ହେଉଛି ଆମର ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ। କରେକ୍ଟ ଆନ୍ସର୍ଟି ଆମର ଅପସନ୍ ନମ୍ବର ଡି। ଏ ଜାଗାରେ ବି ମଧ୍ୟ ସାକ୍ଷାତକାର ଦେଇଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଏ ଲେଖିବା, ଅପସନ୍ ବି ଜ୍ଞାନ ଆହରଣ, ଅପସନ୍ ସି କୌଶଳ ହାସଲ, ଅପସନ୍ ଡି ଦେଇଛି ଉଚ୍ଚତା ବଢ଼ିବା। ତ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ତ ଦେଖନ୍ତୁ, ଏ ଜାଗାରେ ଭଲ କି ଆପଣଙ୍କର ଯେଉଁ ଲେଖିବା, ଜ୍ଞାନ ଆହରଣ, କୌଶଳ ହାସଲ ଏ ସମସ୍ତ କ୍ଷେତ୍ରରେ ଶିକ୍ଷଣ ହେଉଛି, କିନ୍ତୁ ଆପଣଙ୍କର ଯେଉଁ ଉଚ୍ଚତା ବଢ଼ିବା ହେଉ, ଦେଖନ୍ତୁ, ଏହା କ୍ଷେତ୍ରରେ କ'ଣ ନା ଉଚ୍ଚତା ବଢ଼ିବା କ୍ଷେତ୍ରରେ ଶିକ୍ଷଣ ହେଉନାହିଁ, ଏହା ଆପଣଙ୍କର ଶାରୀରିକ ବୃଦ୍ଧି ଘଟାଉଛି। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେଲା? ଅପସନ୍ ନମ୍ବର ଡି। ଶିକ୍ଷଣର ସ୍ୱରୂପ କେଉଁଟି ନୁହେଁ ନା ଆପଣଙ୍କର ଉଚ୍ଚତା ବଢ଼ିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? କ୍ୱେଶ୍ଚନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ ଏ ପ୍ରଶଂସା, ଅପସନ୍ ବି ପୁରସ୍କାର, ଅପସନ୍ ସି ସ୍ୱୀକୃତି, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ପ୍ରଶଂସା, ପୁରସ୍କାର, ସ୍ୱୀକୃତି ଏ ସମସ୍ତ ଗୋଟିଏ ଗୋଟିଏ ବାହ୍ୟ ଅଭିପ୍ରେରଣା। ତ କରେକ୍ଟ ଆନ୍ସର୍ଟି ହେଲା ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ମଧ୍ୟ ଏଠି ଆମକୁ ପଚାରିଛି, ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ। ଆମକୁ ଦେଇଛି, ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ ଜଣେ 4ରୁ 5ଟି ଉଦାହରଣ ଦେଲା। ତ ଏହା ଛାତ୍ରର କି ପ୍ରକାର ଚିନ୍ତନ? ଅପସନ୍ ନମ୍ବର ଦେଇଛି, ଅପସନ୍ ଏରେ ଦେଇଛି ନିୟନ୍ତ୍ରିତ, ଅପସନ୍ ବି ଦେଇଛି କାଳ୍ପନିକ, ଅପସନ୍ ସି ଦେଇଛି କେନ୍ଦ୍ରାପ୍ରସାରୀ, ଅପସନ୍ ଡି ଦେଇଛି କେନ୍ଦ୍ରାଭିମୁଖୀ। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପିଲାକୁ କୌଣସି ପ୍ରକାର କ୍ୱେଶ୍ଚନ୍ ପଚାରିବା ଏବଂ ସେ ତାର ଦେଖନ୍ତୁ 4ରୁ 5ଟି ବା ତାଠାରୁ ଅଧିକ ସେ ତାର ଉଦାହରଣ ଦେଇକି ଆମକୁ ଆନ୍ସର୍ଟି କହୁଛି, ତେବେ ଏହା ପିଲାର କି ପ୍ରକାର ଚିନ୍ତନ ହୋଇଥାଏ ନା ଏହା ଦେଖନ୍ତୁ ପିଲାର ଆମର କେନ୍ଦ୍ରାପ୍ରସାରୀ ଚିନ୍ତନ ହୋଇଥାଏ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି, ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି ଏଠି, ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? Option A Frank, option B Gesell, option C Hurlock, option D Darwendale. ତ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଗୁଣାତ୍ମକ ଏବଂ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କିଏ କହିଥିଲେ ନା ଦେଖନ୍ତୁ ହର୍ଲକ୍ କହିଥିଲେ ଏହା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ ମନେ ରଖିବେ, ହର୍ଲକଙ୍କର ଏହା ହେଉଛି ଉକ୍ତି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ, ଏହି ମତ କିଏ ଦେଇଥିଲେ? ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ, ଏହି ମତ କିଏ ଦେଇଥିଲେ? Option A Barton Hall, option B Burt, option C Swannell, option D Hurlock. ତ ଏ ଜାଗାରେ ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ ବାର୍ଟନ ହଲ୍। ଆପଣଙ୍କର କ'ଣ ନା ବାର୍ଟନ ହଲ୍ ଏହା କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି। ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ ସେତେବେଳେ ଶିକ୍ଷଣ ଫଳପ୍ରଦ ହୁଏ, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ଆମକୁ କହିଛି ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ ସେତେବେଳେ ଶିକ୍ଷଣ ଫଳପ୍ରଦ ହୁଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ଅଭ୍ୟାସ ନିୟମ, ଅପସନ୍ ଡି ଅପଯୋଗ ନିୟମ। ଦେଖନ୍ତୁ, ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ ହୋଇଥାଏ ତ ସେତେବେଳେ ତାକୁ ଶିକ୍ଷା ଦିଆଗଲେ ଶିକ୍ଷଣଟି ଆମର ଫଳପ୍ରଦ ହୋଇଥାଏ। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି, ଏହା ଶିକ୍ଷଣର ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ଆମକୁ ପଚାରିଛି ଏଠି। ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିରୁ କେଉଁ କ୍ରମଟି ଆପଣଙ୍କର ଠିକ୍ ଅଟେ? ତ ଏଠି ଆମକୁ ଚାରିଟି ଅପସନ୍ରେ ଚାରିଟି ଯାକ କ୍ରମ ଦେଇଛି ଏବଂ କେଉଁ କ୍ରମଟି ଆମକୁ ଠିକ୍ ଅଟେ ପଚାରିଛି। ତ ଦେଖିବା କେଉଁ କ୍ରମଟି ଆପଣଙ୍କର ଠିକ୍ ଅଟେ। ଦେଖନ୍ତୁ, ଅପସନ୍ ଏରେ ଦେଇଛି ଉଦ୍ଦେଶ୍ୟ ସ୍ଥିର, ଶିକ୍ଷାଦାନ ଶିକ୍ଷଣ, ତାପରେ ନୂତନ ଜ୍ଞାନ ଆହରଣ ଏବଂ ପରିଶେଷରେ ମୂଲ୍ୟାୟନ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଲା ଅପସନ୍ ନମ୍ବର ଏ, ଏହି କ୍ରମଟି କ'ଣ ନା ବିଲକୁଲ ଠିକ୍ ଅଟେ। ପ୍ରଥମେ ଉଦ୍ଦେଶ୍ୟ ସ୍ଥିର ହୋଇଥାଏ, ତାପରେ ଶିକ୍ଷାଦାନ ଶିକ୍ଷଣ ହୋଇଥାଏ, ନୂତନ ଜ୍ଞାନ ଆହରଣ ହୋଇଥାଏ ଏବଂ ଲାଷ୍ଟରେ ଆପଣଙ୍କର ମୂଲ୍ୟାୟନ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଅନ୍ୟ ଯେଉଁ ଆପଣଙ୍କର ତିନୋଟି ଯାକ ଅପସନ୍ ଅଛି, ଏହି ସମସ୍ତ ଦେଖନ୍ତୁ ଠିକ୍ କ୍ରମରେ ନାହିଁ, ତେଣୁକରି କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ଏ ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ ଦେଇଛି ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟିଏ। ସମୁଦାୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା କେତେ ପ୍ରତିଭାଶାଳୀ ଶ୍ରେଣୀର ଶିକ୍ଷାର୍ଥୀ ଅଟନ୍ତି? ଅପସନ୍ ଏ ଶତକଡ଼ା 3ରୁ 5, ଅପସନ୍ ବି ଶତକଡ଼ା 6ରୁ 8, ଅପସନ୍ ସି ଶତକଡ଼ା 9ରୁ 12, ଅପସନ୍ ଡି ଶତକଡ଼ା 12ରୁ 15। ତ ଦେଖନ୍ତୁ, ଆପଣଙ୍କର କେତେ ପ୍ରତିଶତ ଶିକ୍ଷାର୍ଥୀ ଆପଣଙ୍କର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି ନା ସମସ୍ତ ଶିକ୍ଷାର୍ଥୀମାନଙ୍କ ଠାରୁ ଆପଣଙ୍କର ଶତକଡ଼ା 3ରୁ 5, କେତେ ନା ଆପଣଙ୍କର ଶତକଡ଼ା 3ରୁ 5% ଶିକ୍ଷାର୍ଥୀ ଆପଣଙ୍କର କ'ଣ ଅଟନ୍ତି? 3ରୁ 5% ଶିକ୍ଷାର୍ଥୀ ଆପଣଙ୍କର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ତ ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି ଏଠି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବା ପାଇଁ କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବା ପାଇଁ ବା କରିବା କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସାମଗ୍ରିକ। ତ ଦେଖନ୍ତୁ, କେଉଁ ମୂଲ୍ୟାୟନ ଦ୍ୱାରା ଏହା ସମ୍ଭବ ହୋଇଥାଏ ନା ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯାଉଛି ଏଇ ଜାଗାରେ ଅପସନ୍ ନମ୍ବର ସି, ଗଠନମୂଳକ। ଆମର ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଅବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ଆପଣଙ୍କର ପ୍ରଶ୍ନଟି ହେଉଛି, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ଅପସନ୍ ଏ ଶିକ୍ଷାର୍ଥୀକୁ, ଅପସନ୍ ବି ଶିକ୍ଷଣ ଉପକରଣକୁ, ଅପସନ୍ ସି ଶିକ୍ଷଣ ପରିବେଶକୁ, ଅପସନ୍ ଡି ଉପରୋକ୍ତ ସମସ୍ତକୁ। ତ ଦେଖନ୍ତୁ, ଯେଉଁ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରଣାଳୀ ହୋଇଥାଏ ଆପଣଙ୍କର, ଏଥିରେ କାହାକୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭଳି ବିବେଚନା କରାଯାଇଥାଏ ନା ଅଧିକ ଗୁରୁତ୍ୱପୂର୍ଣ୍ଣ ଭଳି? ଆପଣଙ୍କର ଦେଖନ୍ତୁ, ଏ ଜାଗାରେ ଶିକ୍ଷାର୍ଥୀକୁ ମଧ୍ୟ, ତା ସହିତ ଶିକ୍ଷଣ ଉପକରଣ ଏବଂ ଶିକ୍ଷଣ ପରିବେଶକୁ ମଧ୍ୟ। ତ କରେକ୍ଟ ଆନ୍ସର୍ଟି ଆପଣଙ୍କର ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ତ ଦେଖନ୍ତୁ, ଏଠି ଅପସନ୍ ଏ ଅନୁଭୂତିରୁ ଶିକ୍ଷାଲାଭ କରିବାର ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନର ଦକ୍ଷତା, ଅପସନ୍ ସି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଜାଗାରେ କ'ଣ ନା ଆମର ଯେଉଁ ଦେଇଛି ଏ ଅନୁଭୂତି ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ତା ସହିତ ସମସ୍ୟା ସମାଧାନର ଦକ୍ଷତା ଏବଂ ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଏ ସମସ୍ତ ଆମର ଦେଖନ୍ତୁ ଏ ଜାଗାରେ ବୁଦ୍ଧିର ଅର୍ଥକୁ ସୂଚାଉଛି। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦର୍ଶନ ଉପକରଣ ନୁହେଁ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ଅପସନ୍ ଏ ଦେଇଛି କଳାପଟା, option B model, option C ସମ୍ବାଦ ପରିବେଷଣ, ଅପସନ୍ ଡି ଫ୍ଲାନେଲ ପଟା। ତ କେଉଁଟି ଆମର ଏ ଜାଗାରେ ପଚାରିଛି ପରିବେଷଣ ଆପଣଙ୍କର ସରି ପ୍ରଦର୍ଶନ ଉପକରଣ ନୁହେଁ। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେଇଯିବ? ଦେଖନ୍ତୁ, ପ୍ରଦର୍ଶନ ଉପକରଣ ନୁହେଁ କହିଲେ ଏଇ ଜାଗାରେ ଆମେ କ'ଣ ପ୍ରଦର୍ଶନ ପାଇଁ ରଖିନଥାଉ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି ମଡେଲ ହେଇଯିବ କରେକ୍ଟ ଆନ୍ସର୍। ଏହା ପ୍ରଦର୍ଶନ ଉପକରଣ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କେଉଁଟି ମୁଖ୍ୟ ଉପାଦାନ ଅଟେ? ଆମକୁ ପ୍ରଶ୍ନଟି ଦେଇଛି ଏଠି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଟି ମୁଖ୍ୟ ଉପାଦାନ ଅଟେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ମୁଖ୍ୟ ଉପାଦାନ ଅଟେ ନା ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଶିକ୍ଷକ, ଶିକ୍ଷାର୍ଥୀ, ଅଭିଜ୍ଞତା ଏ ସମସ୍ତ ଗୋଟିଏ ଗୋଟିଏ ମୁଖ୍ୟ ଉପାଦାନ ଅଟେ। ତେଣୁକରି କରେକ୍ଟ ଆନ୍ସର୍ଟି ହେଲା ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମର ଲାଷ୍ଟ ପ୍ରଶ୍ନଟି କ'ଣ ଦେଇଛି, ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ କିଏ ଗୋଟିଏ ମୂଷା ନେଇ ପରୀକ୍ଷଣ କରିଥିଲେ? ଆମକୁ ପଚାରିଛି ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ କିଏ ଗୋଟିଏ ମୂଷା ନେଇ ପରୀକ୍ଷଣ କରିଥିଲେ? Option A Pavlov, option B Skinner, option C Thorndike, option D Kohler. ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ସମସ୍ତେ ଜାଣିଛନ୍ତି କିଏ ନା ଆପଣଙ୍କର ସ୍କିନର। ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ବି ସ୍କିନର ଗୋଟିଏ ମୂଷାକୁ ନେଇ ପରୀକ୍ଷା କରିଥିଲେ। ତ ଆମର କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ବି। ଯଦି ଭିଡ଼ିଓଟି ଭଲ ଲାଗିଲା, କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି OTET, JT ଆଗକୁ ତା ସହିତ ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ।